କହିଛ, କ୍ଷମା ମାଗିନିଅ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ହେଇଯାଇଥାଇପାରେ, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥାଇପାରେ। ତମେ ତ କୁହ ସ୍ଲିପ୍ ଅଫ୍ ଟଙ୍ଗ ବହୁତ କଥାରେ, ଆଜି ବି କହିଦିଅ ସ୍ଲିପ୍ ଅଫ୍ ଟଙ୍ଗ। ଆପଣ ଆଜି କଥା କହୁଛନ୍ତି, ୟୋଗୀଙ୍କ ଆଇଡ଼ିରେ ଯିବେ, ସମ୍ବିଧାନକୁ କେଉଁଭଳି ଭାବରେ ଦେଖିଥିବେ, ତାଙ୍କର ଗୋଟେ ଲେଟର୍ ଅଛି। ୟୋଗୀଜୀଙ୍କର ଇଏ ସାଇଟ୍କୁ ଯିବେ, ତାଙ୍କ ଆକାଉଣ୍ଟକୁ, ଆଇଡ଼ିକୁ ଯାଇ ଦେଖିବେ, ସେ କେଉଁଭଳି ଭାବରେ ସମ୍ବିଧାନକୁ ଖତରନାକ, କେଉଁ ଭଳିଆ ଆଗ ସମ୍ବିଧାନର ଆଗରେ ଜଳୁଛି ଦେଶ, ନିଆଁରେ ଜଳୁଛି ଦେଶ, ଏଇଭଳି ଅନେକ ୱାର୍ଡ଼ ଅଛି। ସେଠି ପୁଣି ବାଲେଶ୍ୱର ସାଂସଦ କହୁଛନ୍ତି ନା ରାହୁଲ ଗାନ୍ଧୀ ହେଉଛନ୍ତି ଗୁଣ୍ଡା, ଏଇ ୱାର୍ଡ଼ ୟୁଜ୍ କରିଛନ୍ତି। ଆଜ୍ଞା, ରାହୁଲ ଗାନ୍ଧୀ ଯଦି ଗୁଣ୍ଡା, ସଂସଦକୁ ଭିତରକୁ ନ ଯିବା ପାଇଁ ସତ୍ତାଧାରୀ ଦଳ ଯେଉଁ ଠିଆ ହେଇଥିଲେ ଗ୍ରୁପ୍ ହେଇକି, ସେମାନେ କ'ଣ ବଡ଼ ଗୁଣ୍ଡା? ପ୍ରୋଟେଷ୍ଟ କରୁଥିଲୁ, ଆମ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଆଜି ଯଦି ପ୍ରୋଟେଷ୍ଟ କରୁଥିଲେ, କ'ଣ ପ୍ରୋଟେଷ୍ଟ ମାଙ୍ଗ ଥିଲା? ତମେ କହିଛ, କ୍ଷମା ମାଗିନିଅ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ହେଇଯାଇଥାଇପାରେ, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥାଇପାରେ। ତମେ ତ କୁହ ସ୍ଲିପ୍ ଅଫ୍ ଟଙ୍ଗ ବହୁତ କଥାରେ, ଆଜି ବି କହିଦିଅ ସ୍ଲିପ୍ ଅଫ୍ ଟଙ୍ଗ, କ୍ଷମା ପ୍ରାର୍ଥନା କରିନିଅ ଦେଶବାସୀଙ୍କଠୁ। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କୁ ଏଭଳି ଭାବରେ ଅପମାନିତ କରିବା, ଯିଏ ସମ୍ବିଧାନର ନିର୍ମାତା, ଏଇଟା ତ ଗ୍ରହଣୀୟ ନୁହେଁ ନା। ତାକୁ ଲୁଚେଇବାକୁ ଯାଇ ଆଜିର ନାଟକ, କ୍ଷମା ପ୍ରାର୍ଥନା କରିବୁନି ତେଣିକି ଯାହା ହେଇଯାଉ। ଆପଣ ଆଜି କଥା କହୁଛନ୍ତି, ୟୋଗୀଙ୍କ ଆଇଡ଼ିରେ ଯିବେ, ସମ୍ବିଧାନକୁ କେଉଁଭଳି ଭାବରେ ଦେଖିଥିବେ, ତାଙ୍କର ଗୋଟେ ଲେଟର୍ ଅଛି। ୟୋଗୀଜୀଙ୍କର ଇଏ ସାଇଟ୍କୁ ଯିବେ, ତାଙ୍କ ଆକାଉଣ୍ଟକୁ, ଆଇଡ଼ିକୁ ଯାଇ ଦେଖିବେ, ସେ କେଉଁଭଳି ଭାବରେ ସମ୍ବିଧାନକୁ ଖତରନାକ, କେଉଁ ଭଳିଆ ଆଗ ସମ୍ବିଧାନର ଆଗରେ ଜଳୁଛି ଦେଶ, ନିଆଁରେ ଜଳୁଛି ଦେଶ, ଏଇଭଳି ଅନେକ ୱାର୍ଡ଼ ଅଛି। ତେଣୁ ଦେଖନ୍ତୁ ଆପଣ, ସମ୍ବିଧାନ ପ୍ରତି ତାଙ୍କର ମୂଳରୁ କେବେ ସେ ଯେଉଁ ସମର୍ପଣ ଭାବ, ସେଇ ଭଲ ପାଇବା, ଯେଉଁ ସମ୍ବିଧାନ ପାଇଁ ଦେଶ ଚାଲିଛି। ଆଜି ଦେଶ ସମ୍ବିଧାନ ଯେଉଁ କନଷ୍ଟିଟ୍ୟୁସନ୍ ହେଇଯାଇଛି, ଆପଣ ଦେଖିବେ ଗୋଟେ ଖେଳ ଘର, ଡେମୋକ୍ରେସି ବି ଗୋଟେ ଖେଳ ଘର ହେଇଯାଇଛି। ସେଇ ଡେମୋକ୍ରେସି ଭିତରେ ଲୋକ ପ୍ରତିନିଧି, ଲୋକମାନେ ଯାହାକୁ ଇଲେକ୍ଟ କରିଛନ୍ତି, ସେ ସାଂସଦମାନେ ଆଜି ଗୋଟେ ଦଳକୁ ମାନେ ବିରୋଧୀ ଦଳକୁ ଭିତରକୁ ଯିବା ପାଇଁ ଦେଲେ ନାହିଁ। ସେଠି ପୁଣି ବାଲେଶ୍ୱର ସାଂସଦ କହୁଛନ୍ତି ନା ରାହୁଲ ଗାନ୍ଧୀ ହେଉଛନ୍ତି ଗୁଣ୍ଡା, ଏଇ ୱାର୍ଡ଼ ୟୁଜ୍ କରିଛନ୍ତି। ଆଜ୍ଞା, ରାହୁଲ ଗାନ୍ଧୀ ଯଦି ଗୁଣ୍ଡା, ସଂସଦକୁ ଭିତରକୁ ନ ଯିବା ପାଇଁ ସତ୍ତାଧାରୀ ଦଳ ଯେଉଁ ଠିଆ ହେଇଥିଲେ ଗ୍ରୁପ୍ ହେଇକି, ସେମାନେ କ'ଣ ବଡ଼ ଗୁଣ୍ଡା? ତାଙ୍କର ଯେତିକି ଅଧିକାର ଅଛି ସଂସଦ ଭିତରକୁ ଯିବାର, ଆମର ବି ମଧ୍ୟ ସେତିକି ଅଧିକାର ଅଛି। ଯେଉଁମାନଙ୍କୁ ଲୋକ ଇଲେକ୍ଟ କରିଛନ୍ତି, ଯେଉଁ ରାହୁଲ ଗାନ୍ଧୀଙ୍କୁ ବି ଲୋକ ଇଲେକ୍ଟ କରିଛନ୍ତି, ସେମାନଙ୍କର କ'ଣ ଜନମତର ସମ୍ମାନ ନାହିଁ? ଇଏ ହେଉଛି ମାନେ ଡେମୋକ୍ରେସି ଭିତରେ ବିଶ୍ୱାସ କରୁଥିବା ଦଳ କହୁଛି ଆମେ ଗଣତନ୍ତ୍ରରେ ବିଶ୍ୱାସ ରଖୁ। ଆପଣ ନିଜେ କୁହନ୍ତୁ, ରାହୁଲ ଗାନ୍ଧୀ ବି ତ ଇଲେକ୍ଟେଡ୍ ନା? ସେଇ ଯେଉଁ ଜନମତ ପାଇଛନ୍ତି, ତାକୁ ସତ୍ତାଧାରୀ ଦଳ ସମ୍ମାନ ଦେଲା କି? ଖାଲି ରାହୁଲ ଗାନ୍ଧୀକୁ ନୁହେଁ, ରାହୁଲ ଗାନ୍ଧୀ ଯେଉଁ ମାନେ ଜନମତ ପାଇଛନ୍ତି ତାକୁ ଅସମ୍ମାନ କଲା, ସେଇ ଜନମତକୁ ଭିତରକୁ ଯିବାକୁ ଦେଲା ନାହିଁ। ସିମ୍ପଲ୍ କଥା। ତେଣୁ ଆପଣ କ'ଣ କହିବେ? ଆପଣ କହିବେ ଏଇ ବୟସରେ ସାଂସଦଙ୍କର ତ ବୟସ ହେଇଗଲାଣି, ଠେଲା ମାରିବା କଥା। ଆପଣ ତ ଖଡ଼ଗେଜୀଙ୍କୁ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ତ ଠେଲା ମେଲା କରୁଥିଲେ, ଠେଲିକିରି ଠେଲା ପେଲା କରିକି ପଛକୁ ହଟଉଥିଲେ। ସେଇ ଠେଲା ପେଲା ଭିତରେ ଯଦି ଠେଲା ପେଲା କିଏ କରିଛି, ପଛରୁ ଯଦି ରାହୁଲ ଗାନ୍ଧୀଙ୍କର ବି ତ ଲୋକ ଥିଲେ, ଆପଣ ଦେଖିଛେ ଗହଳି ଥିଲା, ସେଇଟା ଯଦି ରାହୁଲ ଗାନ୍ଧୀଙ୍କ ଦେହରେ ମାଡ଼ ହେଇକି ସିଏ ଯଦି ମାଡ଼ ହେଇଯାଇଥିବେ, ସିଏ ପୁଣି ମାଡ଼ ହେଇଛନ୍ତି ଆଉ ଜଣେ। ରାହୁଲ ଗାନ୍ଧୀ କ'ଣ ସାଂସଦକୁ ଯାଇ ଡାଇରେକ୍ଟ ଠେଲିଛନ୍ତି କି? ସେଇଟା କିଛି ତଥ୍ୟ ଅଛି କି? ଆଉ ମୋତେ ରାହୁଲ ଗାନ୍ଧୀ ଠେଲି ଦେଲେ, ମୁଁ ଆପଣ ଧକ୍କାଟେ ଦେଲେ ସେଇଟା ଠେଲା କହିବେ। ଇଣ୍ଟେନ୍ସନାଲି ଆସିକି ଆପଣଙ୍କ ଦଳ କରୁଛି, ଆମ ଦଳ କରୁଛି, ଆପଣଙ୍କ ଦଳରେ ପଛରେ ଲୋକ ଥିଲେ, ସେଇ ଠେଲା ପେଲା ଭିତରେ ରାହୁଲ ଗାନ୍ଧୀଙ୍କ ଦେହରେ କିଏ ପଛରେ ବାଜି ଯାଇଛି, ସେଇଟା ସିଏ ଆଉ କାହା ଦେହରେ ବାଜି ଯାଇଛନ୍ତି, ସିଏ ଯାଇ ତାଙ୍କ ଦ୍ୱାରା ବାଜି ଯାଇଛନ୍ତି। ଆପଣ ଆସିବେ ଯଦି ଗୋଟେ ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଘଟଣାକୁ ଘୋଡ଼େଇବା ପାଇଁ ଏଇଟା ଯଦି ଆପଣ ମାନେ ରଚିତ କରିବେ, ଆପଣଙ୍କର ପ୍ରି ପ୍ଲାନିଂ, ଆପଣଙ୍କ ଦୋଷକୁ ଘୋଡ଼େଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଏସବୁ ଯାତ୍ରା ଆଜିର। ବାଲେଶ୍ୱର ସାଂସଦକୁ ବୟସ ହେଲାଣି, ସେ ସାଂସଦ ଏବେ ଘରେ ରେଷ୍ଟ ନେବା କଥା, କେଉଁଠି ପାଦ ଖସି ଖାସି ଯାଇଥିବ ନା ରାହୁଲ ଗାନ୍ଧୀ ମୋତେ ଠେଲି ଦେଲେ, କେବଳ TRP ନେବା ପାଇଁ। ଏବେ ମୋଦିଜୀ ଭାରି ଖୁସି ହେଇଯିବେ, ବାହା ବାହା ଦେବେ। ତେଣୁ ଏସବୁ ହେଲା ତାଙ୍କର କୀର୍ତ୍ତି କାରନାମା।